ଧୁମଧାମରେ ପାଳିତ ହୋଇଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଅନ୍ୟତମ ପ୍ରସିଦ୍ଧ ଚଅପୋଇ ମେଳଣ। ଚଳିତ ବର୍ଷ ଏହି ମେଲଣ 61 ବର୍ଷରେ ପଦାର୍ପଣ କରିଛି। ଚଅପୋଇ ମେଲଣ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମେଲଣର ଚଳିତ ବର୍ଷ 25ରୁ ଅଧିକ ଛୋଟ ବଡ଼ ବିମାନ ଯୋଗଦେଇ ପାରମ୍ପରିକ ରୀତିରେ ଫଗୁ ଖେଳିଥିଲେ। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ମେଲଣ ପଡ଼ିଆ। ସ୍ଥାନୀୟ ଏହି ପଡ଼ିଆରେ ସମସ୍ତ ବିମାନ ଏକତ୍ରିତ ହୋଇଥିବା ବେଳେ ଚଅପୋଇର ରାଧା ଗୋପୀନାଥ ଜୀଉ ବିମାନ ଥାନାପତି ଆସନ ଅଳଙ୍କୃତ କରିଥିଲା। ପରେ ବିମାନଗୁଡ଼ିକୁ ଭୋଗ ନୈବେଦ୍ୟ ଅର୍ପଣ ମଧ୍ୟ କରାଯାଇଥିଲା। ଏହି ଅବସରରେ ମହୋତ୍ସବ ପଡ଼ିଆରେ ବହୁ ଦୋକାନ ବଜାର ଲାଗିଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣ ଯୋଗଦେଇ ଏହି ମେଲଣକୁ ଭରପୁର ଉପଭୋଗ ମଧ୍ୟ କରିଥିଲେ। ବିଶେଷ କରି କଳାକାରଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ 10 ଗୋଟି ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁଙ୍କ ଜନସମାଗମ ଏଠାରେ ହୋଇଥିଲା। ବ୍ରହ୍ମବରଦା ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳାର ରକ୍ଷା ସକାଶେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।